ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ପ୍ରବେଶ କରୁଥିବା ବେଳେ ପୋଲିସ ଅଟକାଇଛି। ପଶ୍ଚିମବଙ୍ଗର ଜଣେ ଯୁବକ ପଶ୍ଚିମ ଦ୍ୱାର ପଟେ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ ପଶ୍ଚିମବଙ୍ଗର ଇଏ ଯୁବକ ପ୍ରତୀଶ ପାଲ, ଯାହାଙ୍କ ଘର ପଶ୍ଚିମ ବର୍ଦ୍ଧମାନର ବୋଲି କୁହାଯାଉଛି, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ମୋବାଇଲକୁ ଯାଞ୍ଚ କରାଯାଉଛି ଆଉ ଚଷମାକୁ ଜବତ କରାଯାଇଛି। ହିଡେନ୍ କ୍ୟାମେରା ପୁଣି ଥରେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ କରୁଥିବା ବେଳେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। 5 ଦିନ ଭିତରେ ଦୁଇ ଦୁଇ ଥର ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରୁ ଧରା ହୋଇଥିବା ବେଳେ ଇଏ ତୃତୀୟ ଘଟଣା ସାମ୍ନାକୁ ଆସିଲାଣି ଯେ ଆଉ ଜଣେ ପଶ୍ଚିମବଙ୍ଗର ଯୁବକ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ପ୍ରବେଶ କରୁଥିବା ସମୟରେ ତାଙ୍କୁ ଅଟକା ଯାଇଥିଲା ଏବଂ ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଥିବା କଥା କୁହାଯାଇଛି। ଚଷମାକୁ ଜବତ କରାଯାଇଛି, ମୋବାଇଲକୁ ବି ଜବତ କରି ତନାଘନା କରାଯାଉଛି, ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କ'ଣ ରେକର୍ଡ ହୋଇଛି। ଇଏ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ 5 ଦିନ ପୂର୍ବରୁ ଜଣେ ଯୁବକ ଧରା ହୋଇଥିଲେ ଏବଂ 5 ଦିନ ନ ପୂରୁଣୁ ଆଉ ଜଣେ ଗୁଜରାଟର ଯୁବକ ଧରା ପଡୁଛନ୍ତି। ଆଉ ଏବେ ବଡ଼ ଖବର ଯେ ପଶ୍ଚିମବଙ୍ଗ ପଶ୍ଚିମ ବର୍ଦ୍ଧମାନର ଜଣେ ଯୁବକ ପ୍ରତୀଶ ପାଲଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ସୀମାଞ୍ଚଳ, 40-45 ମିନିଟ୍ ତଳେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଶ୍ରୀମନ୍ଦିରରେ ଢିଲା ସୁରକ୍ଷା, ହିଡେନ୍ କ୍ୟାମେରା ନେଇ ଯିବା ପାଇଁ ଏମାନଙ୍କୁ ସାହସ କେଉଁଠୁ ଆସୁଛି। ଇଏ ଆଲୋଚନାର କିଛି ସମୟ ଭିତରେ ଆଉ ଗୋଟିଏ ଇଏ ବଡ଼ ଘଟଣା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ପୋଲିସ ପାଇଁ ହିଡେନ୍ କ୍ୟାମେରା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ଦେଖନ୍ତୁ, ଗତ 29 ତାରିଖ କଥା କହିବା, ଗତକାଲିର କଥା କହିବା ଏବଂ ଆଜି କିଛି ସମୟ ପୂର୍ବରୁ ଯେଭଳି ଭାବରେ ଯୋଉ ପଶ୍ଚିମ ଦ୍ୱାର, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇକି ଜଣେ ପଶ୍ଚିମବଙ୍ଗର ପର୍ଯ୍ୟଟକଟିଏ ସେ ହିଡେନ୍ କ୍ୟାମେରା ନେଇକି ଭିତରକୁ ପଶିଥିଲେ ଏବଂ ସେ ସମୟ ଯେତେବେଳେ ସେ ପିନ୍ଧିବାକୁ ଯାଉଥିଲେ, ସେତେବେଳେ ପୋଲିସର ନଜରକୁ ଆସିଥିଲେ। ସଙ୍ଗେ ସଙ୍ଗେ ପୋଲିସ ତାଙ୍କୁ ବାହାରେ ଆଣିକି ତାଙ୍କର ଚଷମାକୁ ଏବଂ ମୋବାଇଲ ତ ନଥିଲା, ମୋବାଇଲ ଯେହେତୁ ତାଙ୍କର ଷ୍ଟାଣ୍ଡରେ ଥିଲା, ସେ ମୋବାଇଲକୁ ମଧ୍ୟ ଆଣିବାକୁ କୁହାଯାଇଛି, ଯାଞ୍ଚ କରାଯାଉଛି। ଏବଂ ଯେତେବେଳେ ହିଡେନ୍ ଚଷମାଟି ପିନ୍ଧିବାକୁ ଯାଉଥିଲେ, ସେହି ସମୟରେ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କୁ ଧରିଥିଲା। ଯେ କଥା ଉଠୁଛି, ଯେହେତୁ ଲଗାତାର ଭାବେ କିଭଳି ଭାବରେ ଏଭଳି ଭାବରେ ଯଦି ଶ୍ରୀମନ୍ଦିର ଭିତରକୁ ଚଷମା ଯୁକ୍ତ ହିଡେନ୍ କ୍ୟାମେରା ଯିବ, ତାହେଲେ ନିହାତି କେଉଁଠି ନା କେଉଁଠି ସୁରକ୍ଷା ତ ନିହାତି ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧା ହବ। ତେବେ ୟା ପାଇଁ ଆଉ କଣ କରାଯାଇପାରେ? କାହିଁକି ନା ଦେଖନ୍ତୁ, ଯଦି ଶ୍ରୀମନ୍ଦିର ଆଇନ ଦେଖିବା, 30A ଦେଖିବା, ତାହେଲେ ସେଭଳି କିଛି ଦଣ୍ଡବିଧାନ ନାହିଁ। ଯଦି ତାକୁ ନେଇକି ପୋଲିସ ଚାଲିବ, ତାହେଲେ ଏଭଳି କିଛି ଆଖିଦୃଶିଆ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କ ଦଣ୍ଡବିଧାନ କରାଯାଇ ପାରିବନି। ଏଭଳି ଭାବରେ ବାରମ୍ବାର ଦେଖିବାକୁ ମିଳିବ। ଏଥିପାଇଁ ଆଇନର ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି, ଲୋକଙ୍କର ସଚେତନତାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ଆହୁରି କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଏବଂ ଯୋଉ ଚଷମା ଯୁକ୍ତ ହିଡେନ୍ କ୍ୟାମେରାକୁ ନେଇକି ବର୍ତ୍ତମାନ ପୋଲିସର ମଧ୍ୟ ମୁଣ୍ଡବିନ୍ଧା ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ ଏଭଳି ଭାବରେ ଯଦି ଗୋଟାଏ ଦୁଇଟି ତାର ଶ୍ରୀମନ୍ଦିର ଭିତରୁ ଜବତ ହବ, ତାହେଲେ କେଉଁଠି ନା କେଉଁଠି ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହବ।
ଅଟକ ରଖାଯାଇଥିବା କଥା ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଏଇ ବ୍ୟକ୍ତି ଜଣଙ୍କ ପ୍ରକୃତରେ ମନ୍ଦିର ଭିତରେ ପ୍ରବେଶ କରୁଥିବା ସମୟରେ ତାଙ୍କୁ ଧରାଯାଇଛି ନା ସେ ପ୍ରବେଶ କରିସାରିଥିଲେ, ପରବର୍ତ୍ତୀ ସମୟରେ ନଜରକୁ ଆସିଛନ୍ତି?
ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଇଥିଲେ, ପଶ୍ଚିମ ଦ୍ୱାର ଦେଇ କିଛି ଭିତରକୁ ଯାଇଥିଲେ, ସେତେବେଳେ ଚଷମା ପିନ୍ଧିବା ଆରମ୍ଭ କରିଥିଲେ। ସେତେବେଳେ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ସନ୍ଦେହରେ ରଖିଥିଲା ଏବଂ ଚଷମାଟିକୁ ଆଣିକି ଦେଖିବା ବେଳେ ତା ସହିତ ହିଡେନ୍ କ୍ୟାମେରା ଯୁକ୍ତ ହୋଇଛି ଚଷମାରେ ଏବଂ ସଙ୍ଗେ ସଙ୍ଗେ ସେ ବ୍ୟକ୍ତି ଜଣଙ୍କୁ, ପଶ୍ଚିମବଙ୍ଗର ବ୍ୟକ୍ତି ଜଣଙ୍କୁ ସିଂହଦ୍ୱାର ଥାନାକୁ ପୋଲିସ ନେଇଥିଲା ଏବଂ ତାଙ୍କୁ ରଖାଯାଇଛି, ଚଷମାଟି ଜବତ କରାଯାଇଛି ଏବଂ ଯୋଉ ମୋବାଇଲ ଷ୍ଟାଣ୍ଡ ତାଙ୍କର ମୋବାଇଲଟି ରଖାଯାଇଛି, ତାଙ୍କୁ କୁହାଗଲା ମୋବାଇଲଟି ଆଣିକି ଡିପୋଜିଟ କରିବା ପାଇଁ କୁହାଯାଇଛି ଏବଂ ତାର ପୋଲିସ ତାର ଅଧିକ ତଦନ୍ତ କରୁଛି। କିନ୍ତୁ ଏବେ ବର୍ତ୍ତମାନ ସମୟ ଅଛି ଯେ ଆଇନର ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଯିଏ ଏଭଳି କରେ ତା ପ୍ରତି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସାଧାରଣ ଦାବି ଜୋର ଧରିଛି।
କିନ୍ତୁ ସବୁ ଭିତରେ ସୀମାଞ୍ଚଳ, ଆମେ ଗୋଟିଏ ପଟେ ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥା ହୁଏତ ଢିଲା ପଡୁଛି। କାହିଁକି ପୁରୀ ଶ୍ରୀମନ୍ଦିର ଭିତରେ ଏଭଳି ହିଡେନ୍ କ୍ୟାମେରା ନେଇ ଯୁବକ ପ୍ରବେଶ କରୁଛନ୍ତି ଆଉ ଧରା ପଡୁଛନ୍ତି, ଇଏ ତ ଗୋଟିଏ ଦିଗ। ଅନ୍ୟ ଦିଗ ହେଉଛି ଯେ କାହିଁକି ବ୍ୟକ୍ତି ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏଭଳି କରିବାକୁ ପଛାଉନାହାନ୍ତି? ଜଣେ ଯେତେବେଳେ ମନ୍ଦିର ଯାଉଛି, ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ଠିକ୍ ସେତିକି ବେଳେ ଏଭଳି କରିବା ପଛର ଗୋଟେ ମାନସିକତାକୁ ନେଇ ବି ପ୍ରଶ୍ନ ଉଠିବ।
ନିହାତି ଦେଖନ୍ତୁ, ଯେତେବେଳେ ଆମେ ମନ୍ଦିର ପ୍ରବେଶ କରୁଛେ, ଚାରିଦ୍ୱାରରେ ମଧ୍ୟ ସୂଚନା ଯୋଉ ରହିଛି, ସୂଚନା ବୋର୍ଡଟି ରହିଛି, ସେ ସ୍ପଷ୍ଟ ଲେଖାଯାଇଛି ଯେ ଛତା, କ୍ୟାମେରା, ଜୋତା, ଇଏ ସବୁ ଚଷମା ଏସବୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେନି। ତାହା ସହିତ ମଧ୍ୟ ପୋଲିସ କେଉଁଠି ନା କେଉଁଠି ତାର ଚାରିଦ୍ୱାର ମଧ୍ୟ ତାର ଚେକିଂ କରୁଛି, ତାର ଭିତରେ ଚଷମାଟା କିଭଳି ଯାଉଛି। ଯଦି ଚଷମାଟା ଯାଉଛି, ସେ ବ୍ୟକ୍ତି ଜଣକ ଜାଣିବାର ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିରକୁ ଏଗୁଡିକ ପ୍ରବେଶ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି। ତା ସହିତ ସେ କିଭଳି ଭାବରେ ଯୋଉ ଭକ୍ତ ଜଣକ ନେଉଛନ୍ତି, ତାଙ୍କର ମାନସିକତାକୁ ହିଁ ତାକୁ ଦେଖିବାକୁ ପଡିବ। ଏବଂ କାହିଁକି ନା ଇଏ ଆହୁରି ମଧ୍ୟ ଯୋଉ ଆୱାରନେସ ର ଆବଶ୍ୟକତା ରହିଛି ପୋଲିସର, ଏବଂ ଇଏ ଉପରେ ମଧ୍ୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେବା ଦରକାର ପଡୁଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆହୁରି ୟା ଉପରେ ଗୁରୁତ୍ୱ ନେବାର ଆବଶ୍ୟକତା ପଡୁଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ବି ରହିଛି। କେବଳ ଯେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଦୋଷ ଦେଉଛୁ ତା ନୁହେଁ, ବରଂ ବ୍ୟକ୍ତିଗତ ସ୍ତରରେ ବି ଏଭଳି ମାନସିକତା କାହିଁକି ଲୋକଙ୍କ ଭିତରକୁ ଆସୁଛି ଯେ ଯେଉଁଠି କଟକଣା ରହିଛି ତା ସତ୍ତ୍ୱେ ବି ଏଭଳି ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ସୀମାଞ୍ଚଳ, ବାରମ୍ବାର ଏଭଳି ଘଟଣା ଘଟିବା, ଆମେ 5 ଦିନ ଭିତରେ ଦୁଇଟି ଘଟଣା ଦେଖିଥିଲୁ, ଇଏ ତୃତୀୟ ଘଟଣା ଘଟିଲାଣି। ତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ତ ପ୍ରଶ୍ନ ଉଠିବ। ଯେତେବେଳେ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି ବା ମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶ କରାଯାଉଛି, ସେତେବେଳେ ବି ଯାଞ୍ଚକୁ କଡ଼ାକଡ଼ି ବର୍ତ୍ତମାନ କରାଯିବ, ଏଥିପାଇଁ ଆପଣ କିଛି ପ୍ରକ୍ରିୟା ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ଆମେ ଦେଖୁଛେ ଚାରିଦ୍ୱାର ତ ଯାଞ୍ଚ ପ୍ରକ୍ରିୟା କଡାକଡି ରହିଛି। ତାରି ଭିତରେ ଯେ କିଭଳି ଭାବରେ ଯେତେବେଳେ ଦେଖନ୍ତୁ ସାଧାରଣ ଭକ୍ତଟିଏ ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉ, ଆମେ ମୋବାଇଲଟିକୁ ଷ୍ଟାଣ୍ଡ ରଖିଥାଉ ଏବଂ ପୋଲିସ ଯୋଉ ମୁତୟନ ଥାନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ବଡିକୁ ମଧ୍ୟ ଚେକ୍ କରିକି ଛାଡନ୍ତି। ତାରି ଭିତରେ ଏ ଭକ୍ତ ଜଣକ କିଭଳି ଭାବରେ ଚଷମା ଯୁକ୍ତ ଯୋଉ କ୍ୟାମେରା ଗୁଡିକୁ ନେଇକି ଯାଇଥିଲେ, ତାହା ତ ଗୋଟେ ବଡ ପ୍ରଶ୍ନ ରହୁଛି। ଅନ୍ୟପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରିବାର ଆବଶ୍ୟକତା ରହିଛି। କାହିଁକିନା ଗୋଟେ ପଟେ ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଶ୍ରୀ ଜଗନ୍ନାଥ ପୋଲିସ ମଧ୍ୟ ଯୋଉ ମୁତୟନ ହେଇଛନ୍ତି, ସ୍ୱତନ୍ତ୍ର ବାଟାଲିୟନ ମଧ୍ୟ ମୁତୟନ ହେଇଛନ୍ତି। ତାରି ଭିତରେ ଯଦି ସୁରକ୍ଷା ଏଭଳି ଭାବରେ ଢିଲା ରହିବ ଏବଂ କେଉଁଠି ନା କେଉଁଠି ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ଇଏ ପ୍ରଶ୍ନବାଚୀ ହେବ। ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ଆହୁରି ଯତ୍ନବାନ ହେବାର ଅଛି ଏବଂ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡାକଡି କରିବାର ଅଛି। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ଅତ୍ୟାଧୁନିକ ଯେଭଳି ଭାବରେ ଚଷମାଯୁକ୍ତ କ୍ୟାମେରା ଆସିଲାଣି, ତାକୁ ରୋକିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତାର ମଧ୍ୟ ଆହୁରି ଯେଭଳି ଆନୁଷଙ୍ଗିକ ବ୍ୟବସ୍ଥାକୁ ବଢେଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।